କୋଟି କୋଟି ଜଗନ୍ନାଥ ପ୍ରେମୀକି ମୋର ଶତକୋଟି ପ୍ରଣାମ। ପ୍ରଥମରୁ ଆପଣମାନଙ୍କୁ ମୁଁ କହି ରଖିବି କି ଜଗନ୍ନାଥଙ୍କ ବିଷୟରେ ମୋର ଜ୍ଞାନ ହିଁ ନାହିଁ କି କହିବାକୁ ସତ୍ସାହସ ହିଁ ନାହିଁ। ଏକଥା ମୁଁ ବାରମ୍ବାର କହିବାକୁ ଚାହୁଁଛି ଏଇଥିପାଇଁ କି ମୁଁ କିଛି ବି କହିବା ଭିତରେ ସେ ମହାପ୍ରଭୁଙ୍କ ନାମ ନେଇ ଯଦି ମୁଁ କୌଣସି ଶବ୍ଦ ଝୁଣ୍ଟି ପଡ଼େ, ଆପଣମାନେ ମୋତେ କ୍ଷମା କରିଦେବେ ଆଜ୍ଞା। ଏ ଗୋଟେ ଛୋଟ ପ୍ରୟାସ ଯେ କି ଆପଣମାନଙ୍କୁ ଜଗନ୍ନାଥଙ୍କ କଥା କାନରେ ପୂରେଇ ଆପଣଙ୍କ ପାଟିରେ ଜୟ ଜଗନ୍ନାଥ ଟିକେ ଶୁଣିବାକୁ ଭାରି ଇଚ୍ଛା। ଆପଣ ପୁଣ୍ୟଲାଭ କରନ୍ତୁ ସେଇ ପ୍ରଭୁଙ୍କର ନାମକୁ ନେଇ। ଚାଲନ୍ତୁ ଆରମ୍ଭ କରିବା ପ୍ରଭୁଙ୍କର ସେଇ ନାମରୁ। ବୋଲ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। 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 ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଜଗତର ନାଥ, ଜଗତ ଠାକୁର, ହେ ମୋର ଜଗନ୍ନାଥ ପ୍ରେମୀ, ଆପଣମାନଙ୍କୁ ପ୍ରଥମେ କହିବାକୁ ଯାଉଛି ଯେ କି ଜଗନ୍ନାଥଙ୍କ ସାଙ୍ଗରେ ଯିଏ ବନ୍ଧୁ ବାନ୍ଧିଛି, ଜଗନ୍ନାଥଙ୍କ ପ୍ରେମରେ ଯିଏ ଥରେ ପଡ଼ିଯାଇଛି, ସେ ନିଜକୁ ଭୁଲି ଯାଇଛି, ଏ ସଂସାରକୁ ଭୁଲି ଯାଇଛି, ଏ ଦୁନିଆକୁ ଭୁଲି ଯାଇଛି। କାହିଁକି ନା ଜଗନ୍ନାଥ ପ୍ରେମ ସବୁଠୁ ନିଆରା ପ୍ରେମ। ଜଗନ୍ନାଥଙ୍କ ପ୍ରେମରେ ରସ ଅଛି, ଭାବ ଅଛି, ଭଲ ପାଇବା ଅଛି, ମୁକ୍ତି ଅଛି, ଶାନ୍ତି ଅଛି, ସବୁକିଛି ଝରି ଆସେ ସେଇ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରେମ। ହେ ମୋର ଜଗନ୍ନାଥ ପ୍ରେମୀ, ହେ ମୋର ଓଡ଼ିଶାବାସୀ, ଜଗନ୍ନାଥର ମାଟିର ସନ୍ତାନ ଆମେ, ନିଜକୁ ଗର୍ବ ଅନୁଭବ ହୁଏ। ଜଗତର ନାଥ ଜଗନ୍ନାଥ ମନକୁ କହୁଛି, ମନ ରେ ଭାଇ ମନ, ଯେତେ ଦାଣ୍ଡରେ ଗଡୁଛୁ ଗଡ଼େ, ଥରେ ବଡ଼ ଦାଣ୍ଡରେ ଗଡ଼ିଆ ଆସେ। ସେ ବଡ଼ ଦାଣ୍ଡର ଧୂଳି ଥରେ ଦେହରେ ଲାଗିଗଲେ ଦେହ ପବିତ୍ର ହେଇଯାଏ। ଆରେ ଭାଇ ମନ, ଯେତେ ପୋଖରୀରେ ବୁଡୁଛୁ ବୁଡ଼େ, କିନ୍ତୁ ନରେନ୍ଦ୍ର ପୋଖରୀ ଥରେ ବୁଡ଼ ମାରି ଆସେ, ମନ ପବିତ୍ର ହେଇଯାଏ। ଆରେ ଯେତେ ମହଲ ଗଢୁଛୁ ଗଡ଼େ, ଯୋଉ ମହଲରେ ରହୁଛୁ ରହ, ହେଲେ ବଡ଼ ଦେଉଳରୁ ବଡ଼ ଦେଉଳରୁ ବଡ଼ ଦେଉଳରୁ ଥରେ ବୁଲି ଆସେ, ବୁଲି ଆସେ, ବୁଲି ଆସେ, କୋଉ ମହଲ ବି ସେଠି ହବନି ସମାନ। ଇଏ ହଉଛି ଜଗନ୍ନାଥ, ଜଗତର ନାଥ ସିଏ। ନାଥ ଅର୍ଥ ସ୍ୱାମୀ, ବାପାର ସ୍ୱାମୀ ସିଏ, ସ୍ତ୍ରୀର ସ୍ୱାମୀ ସିଏ, ପୁଅର ସ୍ୱାମୀ ସିଏ, ଭାଇର ସ୍ୱାମୀ ସିଏ। ସେଇଥିପାଇଁ ସେ ଜଗତର ସ୍ୱାମୀ ଜଗନ୍ନାଥ, ଜଗତର ଠାକୁର। ଯେତେ କହିଲେ ତାଙ୍କ ମହିମା କମ ହବ। ଭକ୍ତକୁ ଚିହ୍ନି ପାରନ୍ତି ସିଏ, ଭକ୍ତ ବି ତାଙ୍କୁ ଚିହ୍ନି ପାରନ୍ତି। ସେ ସବୁଠି ଅଛନ୍ତି। ସେଥିପାଇଁ କହିଛନ୍ତି ମାନବ ସେବା ହିଁ ମାଧବ ସେବା। ଏହାର ଅର୍ଥ ହଉଛି ମାନବ ସେବା କର, ପ୍ରତି ମଣିଷ ଭିତରେ ମୁଁ ଅଛି। ଯଦି ମାନବଟିକୁ ସେବା କରୁଛ, ମୁଁ ହିଁ ସେବା ପାଉଛି। ମାନବଟିକୁ ଏକଥା କହିବାର କାରଣ ହଉଛି, ଯଦି ମଣିଷଟିଏ ଗୋଟେ ମଣିଷକୁ ସହଯୋଗ କଲା, ସାହାଯ୍ୟ କଲା, କଣ ହୁଏ? ସେ ମଣିଷର କିଛି ଲାଭବାନ ଫଳପ୍ରଦ ହୁଏ, ଈଶ୍ୱରଙ୍କୁ ପୂଜା କରିବାର ସୁବିଧା ପାଏ, ସହଯୋଗ ପାଏ। ତାରି ଭିତରେ ଈଶ୍ୱର ଅଛନ୍ତି। ଯଦି ତମେ ଗୋଟେ ମଣିଷକୁ ସାହାଯ୍ୟ କରୁଛ, ମଣିଷଟିଏ ଉପକାର ପାଇଯାଉଛି, ତା ଭିତରେ ମୁଁ ପୂଜା ପାଇପାରୁଛି। କଥାରେ ଅଛି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢେ ଗୀତା। ପିତା ଖାଇଲା ବେଳେ ପାଟିକୁ ଭାରି ଅବାଗିଆ ଲାଗେ, ଜିଭକୁ ସ୍ୱାଦ ଲାଗେନି, କିନ୍ତୁ ଦେହକୁ ଗଲେ ହିତ ହୁଏ, ଦେହ ପାଇଁ ଶରୀର ସୁସ୍ଥ ରୁହେ। ସେମିତି କଥାରେ ଅଛି।
ବୁଝୁ ନ ବୁଝୁ ପଢ଼େ ଗୀତା। ଗୀତା ବୁଝିପାରେ ଅବା ନ ବୁଝିପାରେ ରେ ଭାଇ ମନ, ଥରେ ବସି ଥରେ ବସି ଗୀତାକୁ ଟିକେ ପଢ଼ିଦେ, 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 ପୁଣ୍ୟ ଲାଭ କରିବୁ। ଆମେ ଗୀତା ପଢ଼ିଲା ବେଳେ ମନ ଚଞ୍ଚଳ ହେଉଛି, କେତେବେଳେ ସରିବ, ପୁଅ ସ୍କୁଲକୁ ଯିବ, ସ୍ୱାମୀ ଅଫିସକି ଯିବ, ମୁଁ ବି ଅଫିସକି ଯିବି। ଏମିତି ଆମେ କାର୍ଯ୍ୟ ବ୍ୟସ୍ତତା ଭିତରେ କେମିତି ଜଲ୍ଦି ସାରିଦେବା ପାଇଁ ଚାହୁଁଛୁ ଗୀତା ପାଠ କଲାବେଳେ। ହେଲେ ସେଇ ଗୀତାକୁ ପଢ଼ିଲେ ମୋ ପରିବାର ଖୁସିରେ ରହିବ, ମୋ ସଂସାର ଖୁସିରେ ଚାଲିବ, ମୋ ସ୍ୱାମୀ ଖୁସିରେ ରହିବ। ଏସବୁ ଭିତରେ ଛନ୍ଦି ହେଇଛି ମହାପ୍ରଭୁଙ୍କର ମାୟା। କେତେବେଳେ କୋଉଠି ସେ ମାୟା ଲଗାନ୍ତି। ସେଥିପାଇଁ କହିଛନ୍ତି ପିତା ମାତାଙ୍କୁ ସେବା କର। ପିତା ମାତା ହେଉଛନ୍ତି ଚଳନ୍ତି ଠାକୁର। ପିତା ମାତାଙ୍କୁ ପୂଜା କଲେ ମୁଁ ଖୁସି ହେବି, କାହିଁକିନା ସିଏ ହେଉଛନ୍ତି ଚଳନ୍ତି ଦେବତା। ସୁଖରେ ତାଙ୍କୁ ଚାହଁ, ଦୁଃଖରେ ତାଙ୍କୁ ଚାହଁ, ସିଏ ଖୁସି ହେଲେ ମୁଁ ଗମ୍ଭୀରା ଭିତରେ ବସି ଖୁସି ହେଉଥିବି। ଏମିତି କିଛି କଥା ଆମକୁ ଜଗନ୍ନାଥ ତାଙ୍କୁ ପାଇବା ପାଇଁ ଅନେକ ବାଟ ଦେଖେଇଛନ୍ତି। ମୋତେ କିଏ କୋଉ ବାଟରେ ପାଉଛି, ସବୁଠି ଅଛନ୍ତି ସିଏ। ସିଏ ଭକ୍ତଙ୍କର ଭକ୍ତ ତାଙ୍କର। ଯେତେବେଳେ ଭକ୍ତଟିଏ କାନ୍ଦେ ଲୁହ ପୋଛି ଦିଅନ୍ତି ସିଏ। ଯେତେବେଳେ ଭକ୍ତଟିଏ ହସେ ସେ ହସରେ ବି ସାମିଲ ହୁଅନ୍ତି, କାହିଁକିନା ହସ ହେଉଛି ତାଙ୍କରି ପାଇଁ, କାନ୍ଦ ବି ହେଉଛି ତାଙ୍କରି ପାଇଁ, ଏ ଜନ୍ମ ମରଣ ସବୁ ତାଙ୍କରି ପାଇଁ। ସିଏ ନଥିଲେ କିଛି ନାହିଁ, କିଛି ନାହିଁ ରେ ଭାଇ ମନ। ଏ ମିଛ ମାୟା ସଂସାରରେ ଆମେ ଖାଲି ଘାଣ୍ଟି ହଉଛେ, ମୋର ମୋର ବୋଲି କହୁଛେ, କିନ୍ତୁ କିଛି ଲାଭ ନାହିଁ। ଯଦି ଜଗନ୍ନାଥ ନାମ ଟିକେ ନ ଜପୁଛେ, ଜୀବନର କିଛି ମାନେ ନାହିଁ, କିଛି ସାର୍ଥକ ହିଁ ନାହିଁ ଜୀବନ। ସେଥିପାଇଁ ଯେତେବେଳେ ଯୋଉଠି ବି ଯାଅ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ବୋଲି କହିଦିଅ, ମନ ପବିତ୍ର ହବ, ସବୁ କାମ ତମର ଶୁଭ ହବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆହା ହା, କେଡ଼େ ସୁନ୍ଦର ନାମ, କେଡ଼େ ପବିତ୍ର। ଜପିଦେଲେ ଥରେ ନାମକୁ କି ଶାନ୍ତି, ଅପୂର୍ବ ଅପୂର୍ବ ଶାନ୍ତି। ଜଗନ୍ନାଥଙ୍କ ନାମ, ରାମଙ୍କ ନାମ, କୃଷ୍ଣଙ୍କ ନାମ କେଡ଼େ ମଧୁର। ସଂସାରରୁ ମୁକ୍ତି ମିଳେ, କଷ୍ଟ ଦୁଃଖ ରୋଗ ବ୍ୟାଧିରୁ ମୁକ୍ତି ମିଳେ ତାଙ୍କ ନାମ ଥରେ ଜପିଦେଲେ। ଆସନ୍ତୁ ମୋର କୋଟି କୋଟି ଜଗନ୍ନାଥ ପ୍ରେମୀ, ସେଇ ଜଗତର ନାଥ ଜଗନ୍ନାଥ ଠାକୁରକୁ ଭଲ ପାଉଥିବା, ପ୍ରତିଟି ହୃଦୟରେ ବସେଇଥିବା ସେ ଭକ୍ତ ବୃନ୍ଦକୁ ମୋର ଆଉ ଥରେ ନିବେଦନ କରୁଛି, ଯେତେ ବ୍ୟସ୍ତତା ଭିତରେ ଥାଆନ୍ତୁ, ଯେତେ କାର୍ଯ୍ୟ ବ୍ୟସ୍ତତା ହୁଅନ୍ତୁ, ହେଲେ ପ୍ରଭୁଙ୍କ ନାମ ଟିକେ ଜପି ଦିଅନ୍ତୁ। ମହାପ୍ରଭୁ ଓହ୍ଲାଇ ଆସିବେ, ଓହ୍ଲାଇ ଆସିବେ, ଗମ୍ଭୀରା ଭିତରୁ ବାହାରି ଆସିବେ। ଥରେ ଭାବ ଦେଇ ଡାକିଦେଲେ କାହାର ସେ ଦୁଃଖ ପରା ସହିପାରନ୍ତିନି। ସେ ପରା ଜଗତର ନାଥ, ଜଗତ ଠାକୁର। ପ୍ରତିଟି ଓଡ଼ିଆ ତାଙ୍କୁ ମନ ମନ୍ଦିରରେ ବସେଇଛନ୍ତି, ଭଲ ପାଉଛନ୍ତି, ଆହୁରି ଭଲ ପାଇବା। ଆରେ ଜଗା ବିନା ଆମର କିଛି ନାହିଁ। ଜଗତର ନାଥ ଜଗତ ଠାକୁର ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତ ସାଂସାରିକ ରଥକୁ ଖୁସିରେ ଖୁସିରେ ଆଗକୁ ଆଗକୁ ଟାଣି ନିଅନ୍ତୁ। ଏତିକି ମୋର ନିବେଦନ ସେଇ ଜଗତ ନାଥ ଜଗନ୍ନାଥଙ୍କ ପାଖରେ। ହେ ମୋର ଜଗନ୍ନାଥ ପ୍ରେମୀ, କୋଟି କୋଟି ଜଗନ୍ନାଥଙ୍କୁ ଭଲ ପାଉଥିବା ଭକ୍ତବୃନ୍ଦ, ଆସନ୍ତୁ ପୁଣି ଥରେ ସେଇ ଜଗନ୍ନାଥଙ୍କ ଗାନ କରି ଶେଷ କରିବା ଆଜିର ଏ କାର୍ଯ୍ୟକ୍ରମଟି, ଜଗନ୍ନାଥଙ୍କ କଥା। ବୋଲ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବୋଲାନେକ ଜଗନ୍ନାଥ କି ଜୟ ଜଗନ୍ନାଥ, ବୋଲାନେକ ଜଗନ୍ନାଥ କି ଜୟ ଜଗନ୍ନାଥ, ବୋଲାନେକ ଜଗନ୍ନାଥ କି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।